ଆମ ଭଉଣୀ ସକାଳୁ ସକାଳୁ ଉଠିକି ଫୋନ୍ ଦେଖୁଛନ୍ତି। କ୍ୟାମେରା କଲା ଖୁନ ମୁହଁ ଲୁଚେଇ ଦେଉଛନ୍ତି।
ନାଇଁ।
ଦେଖିପାରୁଥିବେ, ସକାଳୁ ସକାଳୁ କାମ ଦାମ କରିବାକୁ ଉଠିକି ମୋବାଇଲ ଦେଖାଯାଉଛି। ଆହା ଲୋ ଝିଅ, ଏ ଝିଅ, ଏ ମୁହଁ ଟିକେ ଦେଖାବ। ସକାଳୁ ସକାଳୁ ଉଠିକି କିଛି ନା କାମ ଦାମ କରି ସକାଳୁ ସକାଳୁ ଉଠିକି ଫୋନ୍ ଦେଖାଅ, ଇନଷ୍ଟାଗ୍ରାମ।
वाह क्या सीन है, वाह क्या सीन है।
ମୁଁ ଯିବିନି କେହି କରିବାକୁ। ମୁଁ ଟିକେ ଦେଖିକି।
ହଁ, ଭଲ କରିବାକୁ ଯାଉଛି।
ମତେ କେହି ଦେଖନି, ଦେଖିଲେ ପଇସା ପଡିବ।
ହୁଁ, ସୁନ୍ଦୁରିଆ ମୁହଁଟାକୁ।
मस्त जोक मारा रे, या हंस रे हलकट हंस।
ବର୍ତ୍ତମାନ ଏଠି ବସି ପଚା ପଣସ ଖିଆ ହେଉଛି।
ଆମ
ଆମ ଝିଅଟି ବସି ପଚା ପଣସ ଖାଉଛି, ଦେଖିପାରୁଥିବେ। ପଣସ ପୁରା ପଚା ହେଇକି ଅବସ୍ଥା ନାହିଁ। ଦେଖିପାରୁଥିବେ।
କାଇଁ କୁଦିଲୁ?
भाई मजा आया, और मैं ये जो मजा है हिंदुस्तान के हर व्यक्ति को देना।
ପୁରା ମସ୍ତ ପଣସ, ଖାଇଲେ ପାଟିରୁ ନାଳ ବହିବ। ମାଛି ବଣ ବଣ ପଣସ।
ଛି।
क्या बोला तूने?
ସାଙ୍ଗମାନେ, ଆମେ ଆଜି ପଖାଳ ଖାଉଛୁ, ଦେଖିପାରୁଥିବେ। ପଖାଳ ଭାତକୁ ଆଳୁ ପୋଡ଼ା। ଆଜି ପୁରା ପଖାଳ ଭାତକୁ ଆଳୁ ପୋଡ଼ା ଖିଆ ହେଉଛି, ଦେଖିପାରୁଥିବେ। ପଖାଳ ଭାତ, ଆଳୁ ପୋଡ଼ା, ଆମ୍ବୁଲ ଆଉ ପିଆଜ, ଆଉ କିଛି ନାହିଁ। ଜୀବନ ହିଁ ବର୍ବାଦ। ଏଥିରେ ଯେଉଁ ଶାନ୍ତି, ଆଉ ଚିକେନ ମଟନରେ କ'ଣ ଶାନ୍ତି ଅଛି? ନାହିଁ।
ଥଣ୍ଡା ନହେଲେ ମାଳେ ରୋଷେଇ ପୁରା।
ଦେଖିପାରୁଥିବେ, ଏଇଥିରେ ମୁଁ ବେଲାଟେ ଭାତ ଖାଇଦେବି ଆଜି। ଯେଉଁ ଖାଡ଼ି ଆମ୍ବୁଲ
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
तड़प नहीं, तड़प नहीं।
ଆଉ ପିଆଜ କୋଲାଟେ ଆଉ ରସୁଣ ଗୋଟେ ପକେଇଲେ ତ ବହି ଉଡ଼ିଲା। ଆଉ କହିବା କଥା କହନି। ମାନେ ଆଜି ଆମର ଅଣ୍ଡା ଝୋଳ ହେଉଛି। ଦେଖ, ଚାରିଟା ଅଣ୍ଡା, ମୋର ଦୁଇଟା, ଆମ ଝିଅର ଦୁଇଟା। ଆଜି ଅଣ୍ଡା ଝୋଳ ହେଉଛି। ଅଣ୍ଡା ସିଝା ହେଲା, ବର୍ତ୍ତମାନ ଆଳୁ ପଡ଼ିବ। ଆଳୁ ସିଝା ନା, ଆଳୁ ସିଝା ହେଲା, ଦେଖିପାରୁଥିବେ।
ଭାଇ ତ ନାହାନ୍ତି।
ଆଉ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଅଣ୍ଡା ଚାରିଟା ପଡ଼ିଛି, ଆଳୁ ଦୁଇଟା।
ରହ ରହ, ଦେଖାନି।
ବର୍ତ୍ତମାନ ଅଦା ରସୁଣ ପଡ଼ିବ। ଇଆଡ଼େ ଖା। ବର୍ତ୍ତମାନ ଅଦା ରସୁଣ ପଡ଼ିଯାଇଛି। ଅଦା ରସୁଣ ଟିକେ ପିଆଜ ସାଙ୍ଗରେ ମେଲ୍ଟ ହେଲେ ତାପରେ ଟମାଟୋ ପକେଇବା। ବର୍ତ୍ତମାନ ଟିକେ ପାଣି ଦେବା, କାହିଁକିନା ଲାଗିଯାଇଛି ମସଲା ଟିକେ। ଜଷ୍ଟ ଟିକେ ପାଣି ଦେଇକି ବର୍ତ୍ତମାନ ଚିକେନ ମସଲା କୁହାଗଲା, ଅଣ୍ଡା ମସଲା ପକେଇବା। ଦେଖିପାରୁଥିବେ, ଅଣ୍ଡା ମସଲା ପଡ଼ିଲା। ବର୍ତ୍ତମାନ ଚିକେନ ମସଲା ପଡ଼ିବ। ଆଉ ତାପରେ ଗରମ ମସଲା ଗୋଟେ ପଡ଼ିବ। ଜଷ୍ଟ ଟିକେ ପାଣି ଦେବା, ତାକୁ ଭଲରେ ଟିକେ କୁଚ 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 ଖଡ଼ିଆ। ଦେଖିପାରୁଥିବେ, କଡ଼ିକି ପଡ଼ିବା ପୁରା କଡ଼ିକି ଦେଖ। ମସଲା ବର୍ତ୍ତମାନ ପୁରା ମେଲ୍ଟ ହେଲା, ତାକୁ ଘାଣ୍ଟି ଦେବା। ଆଉ କ'ଣ ରହିଲା? ମିଟ୍ ଟିକେ ରୁଚି ଗୁଣ୍ଡ ପକେଇବା ଟିକେ, ହେଇଗଲା। ଟିକେ ଜିରା ପାଉଡ଼ର, ଟିକେ ଚିକେନ ପକୋଡ଼ା ପାଉଡ଼ର। ଏଇଟା ହେଲା ମେନ୍ ସିକ୍ରେଟ୍ ମସଲା। ଜଷ୍ଟ ଟିକେ ପକେଇବ ବେଶୀ।
ସବୁ ମସଲା ଟିକେ ବର୍ତ୍ତମାନ ଆମକୁ ଟିକେ ପାଣି ଦେଇକି ଜଷ୍ଟ ଘୋଡ଼େଇ ଦେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଅଣ୍ଡା ଆଳୁ ପକେଇବା। ବର୍ତ୍ତମାନ ମସଲା କଷି ଯାଇଛି ଭଲ ଭାବରେ। ପକା। ଆମ ଝିଅ ଅଣ୍ଡାକୁ ଆଳୁ ପକେଇଦେଲା। ଅଣ୍ଡା ଆଳୁ ଟିକେ ସମୟ କଷିବ, ତାପରେ ପାଣି ଦେବା। ଆଉ ଅଣ୍ଡା ଆଳୁ ଭଲ କିନି ମାନେ ପୁରା କଷିବ, ତାକୁ ଥାଳି ଥାଳି ପୁରା ଟିକେ। ତ ରେଡ଼ି ହେଇଯାଇଛି, ପାଣି ଦିଆ ହେଇଯିବ। ପାଣି ଦିଆ ହେଇଗଲା। ବର୍ତ୍ତମାନ ଅଣ୍ଡା ତରକାରି ଆଜି ପାଇଁ ଆଜିର ଅଣ୍ଡା ତରକାରି ରେଡ଼ି, ମାନେ ଖାଇବାକୁ ପରସିବା କଥା। ତ ସାଙ୍ଗମାନେ, ଦେଖିପାରୁଥିବେ, ଶେଷରେ ଆମେ ଅଣ୍ଡା ଝୋଳ କରିକି ଖାଇବାକୁ ବସିଲୁ। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ଟିକେ ହେଲ୍ପ କରିବେ। ବାଏ, ମିଲତେ हैं ନେକ୍ସଟ ଭିଡ଼ିଓ।